କୋଇଡା ବ୍ଲକ ତାହରେଇ ଠାରେ ମିଶନସଣ୍ଡେ ଉତ୍ସବ ଅନୁଷ୍ଠିତ। କୋଇଡା ବ୍ଲକର ଶହ ଶହ ଆଦିବାସୀ ଏକତ୍ରିତ ହୋଇ ପାରମ୍ପରିକ ନୃତ୍ୟ ଓ ଗୀତ ପରିବେଷଣ କରିବା ସହ ଗ୍ରାମାଞ୍ଚଳର ହକି ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଆୟୋଜିତ ହୋଇଥିବା ହକି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ ଡାଙ୍ଗ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଜନାର୍ଦ୍ଦନ ଦେହୁରୀ, ସମାଜସେବୀ କୁଶ ଆପଟ, କୋଇଡା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ଟେନ୍ସ ସରପଞ୍ଚ ଅନିତା ପୂର୍ତ୍ତି, ପାଟପଡ଼ା ସରପଞ୍ଚ ଅବିନାଶ ସୁମନ ବାଗେ, ସମାଜସେବୀ ଅଶୋକ ନାୟକ, ରାମଚନ୍ଦ୍ର ମୁଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅନିଲ ବାର୍ଲା, ଜନ୍ ଟୁଙ୍ଗଟୁଙ୍ଗ ଓ ତେହରାଇ ମଣ୍ଡଳୀର ସଦସ୍ୟମାନେ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।